ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପ-ବାଚସ୍ପତି ରଜନୀକାନ୍ତ ସିଂହ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢାପଙ୍କ ପଞ୍ଚାୟତ ପନ୍ଦରଭରଣିଆ-ଝାଡ଼ିଅମ୍ବା ରାସ୍ତାରେ ନନ୍ଦିରା ଉପରେ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡିଶା ବିଧାନସଭାର ଉପ-ବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ଯୋଗଦେଇ ନନ୍ଦିରା ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଜୁ ସେତୁ ଯୋଜନାରେ ପ୍ରାୟ 518.82 ଲକ୍ଷ ବ୍ୟୟ ଅଟକଳରେ ଏହି ବିଜୁ ସେତୁ ନିର୍ମାଣ ହେବାକୁ ଯାଉଛି। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଅନୁଗୁଳ AUCC ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ବଅଁରପାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଗୋପାଳ ନାୟକ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଝିଲ୍ଲୀ ବେହେରା, ମଙ୍ଗଳପୁର ସରପଞ୍ଚ, RD ବିଭାଗୀୟ ଯନ୍ତ୍ରୀ, ଗ୍ରାମ ସଭାପତି, ପୂର୍ବତନ ସରପଞ୍ଚ ଶ୍ରୀ ଉତ୍ସବ ଦେହୁରୀ ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହେଲେ। ଏହି ବିଜୁ ସେତୁ ଦ୍ୱାରା ୩ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ଉପକୃତ ହୋଇପାରିବେ। ପରିଶେଷରେ ସ୍ଥାନୀୟ ବାସିନ୍ଦାମାନେ ମାନ୍ୟବର ଉପ-ବାଚସ୍ପତି ଓ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
15 ଝରିଅମ୍ମା ରାସ୍ତାରେ ବିଜୁ ସେତୁ।
ପୋଲଟି ଆମେ ପ୍ରଥମେ ପୋଲ ଡିମାଣ୍ଡ କରିଥିଲୁ। ସରକାର ୟାକୁ ବିଜୁ ସେତୁ ଯୋଜନା ଆରମ୍ଭ କରିବା 5-7 ବର୍ଷ ଆଗରୁ ତାରି ଅନ୍ତର୍ଗତ ଇଏ 21-22ରେ ସାଂସଦ ହେଲା। ସେଇଦିନଠୁ ଡିଜାଇନର କିଛି ପରିବର୍ତ୍ତନ ହେଲା। ଲୋକ ଏଠି କେହି ଟେଣ୍ଡର ଭରିଲେ ନାହିଁ। ତେଣୁ ବହୁତ କଷ୍ଟରେ ଜଣେ ଲୋକ ଯେହେତୁ ସେଠି ଟେଣ୍ଡର ହେଲା, ସରକାର ୟାକୁ ଆପ୍ରୁଭ୍ କରିଦେଲେ ଏବଂ 5 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ଏ ପୋଲଟି ହେବ। ଏଥିରେ ତାଳଚେର ବ୍ଲକ, ବଅଁରପାଳ ବ୍ଲକ, ବରଗଡ଼ା, ଏଇ ତିନିଟା ଏବଂ ପର୍ଜଙ୍ଗ ବ୍ଲକ ମଧ୍ୟ ସେପଟୁ ଲୋକଙ୍କର ସେପଟୁ ଯିବା ଏବଂ ସେପଟୁ ଆସିବା, ଯେଉଁମାନେ ଖାସ କରିକି ଲୋକ ଏବଂ ଅନ୍ୟାନ୍ୟ ଲାଇଟ୍ ଭେହିକିଲ୍ ଏପଟେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ପାଖାପାଖି ମୋର ଯାହା ଅନୁମାନ ପ୍ରତିଦିନ 500 ହଜାର ଲୋକଙ୍କର ଯାତାୟାତ ଏଠି ହେବ। ଏଇ ଗୋଟେ ଦୀର୍ଘ ଦିନର ମୋର ମଧ୍ୟ ଆଶା ଥିଲା ଏବଂ ଲୋକମାନଙ୍କର ମଧ୍ୟ ଆଶା ପୂରଣ ହେଇଛି।
ଆମେ ଧନ୍ୟବାଦ ଜ୍ଞାପନ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବିଜୁ ସେତୁ ନାମରେ ପ୍ରିୟ ଉପବାଚସ୍ପତି ଓଡ଼ିଶା ବିଧାନସଭାର ରଜନୀକାନ୍ତ ସିଂହ ମହୋଦୟଙ୍କର ପ୍ରଚେଷ୍ଟା ବଳରେ ଆଜି 5 କୋଟି 44 ଲକ୍ଷ 24 ହଜାର ଟଙ୍କାରେ ଏ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହାକି ତାଳଚେର ନିର୍ବାଚନ ମଣ୍ଡଳୀ, ଅନୁଗୁଳ ନିର୍ବାଚନ ମଣ୍ଡଳୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଏ ଗୋଟିଏ ବିଜୁ, ଯାହାକି ବିଜୁ ସେତୁ ସମସ୍ତଙ୍କୁ ସଂଯୋଗୀକରଣ କରାଯିବ। ଏପଟେ ତାଳଚେର ଶିଳ୍ପାଞ୍ଚଳ କଥା କୁହନ୍ତୁ, ଅନୁଗୁଳ ଶିଳ୍ପାଞ୍ଚଳ କଥା କୁହନ୍ତୁ କିମ୍ବା ଢେଙ୍କାନାଳରେ ଥିବା ଭୂଷଣ କଥା କୁହନ୍ତୁ, GMR କଥା କୁହନ୍ତୁ, ଏ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରିବା ସହିତ ଏଠିକାର ଜନସାଧାରଣଙ୍କର ବନ୍ଧୁବାନ୍ଧବଠୁ ଆରମ୍ଭ କରି ନୀତିଦିନିଆ ରାସ୍ତା, ଏ ବହୁତ ଭାବରେ ଲୋକମାନେ ପ୍ରଭାବିତ ହୁଅନ୍ତି ବର୍ଷା ଦିନେ, ଯାହାକି ଆମ ଉପବାଚସ୍ପତି ମହୋଦୟଙ୍କ ପ୍ରଚେଷ୍ଟା ବଳରେ ଆଜି ଏହି ଭୂମି ପୂଜନ ଉତ୍ସବ ହୋଇଛି। ଆମେ ଆଶା କରୁଛୁ ନିଶ୍ଚିତ 2024 ସୁଦ୍ଧା ଏହାକୁ କମ୍ପ୍ଲିଟ୍ ହେବ ଏବଂ ଅତି ଶୀଘ୍ର କାମ ଆରମ୍ଭ ହେବା ପାଇଁ ଆଜି ତାର ଭୂମି ପୂଜନ ଉତ୍ସବ କରାଯିବ।
ଆମ ପାଖରେ ଏବେ ଗଡ଼ବୁଢ଼ାପଙ୍କ ପଞ୍ଚାୟତର ପନ୍ଦରବଣିଆ ଗ୍ରାମର ସଭାପତି ଅଛନ୍ତି। ତାଙ୍କଠାରୁ ଏଇ ସେତୁ ବିଷୟରେ କିଛି ମତାମତ ନେବା। ଆପଣ ଆଚ୍ଛା, ଏଇ ଯେଉଁ ଆମର ଆଜି ସେ ଶିଳାନ୍ୟାସ ହେଲା, ଯେଉଁ ସେତୁର ଶିଳାନ୍ୟାସ ହେଲା, ଏଇ ଶିଳାନ୍ୟାସ ଦ୍ୱାରା ଆପଣମାନଙ୍କ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ କେଉଁ କେଉଁ ପ୍ରକାର ସୁବିଧା ପାଇପାରିବେ?
ଏହାର ସୁବିଧା ଅନେକ ପାଇପାରିବେ, କାରଣ ତାଳଚେର ଟାଉନ ଠାରୁ ଧରିକିରି ଭୂଷଣ ଛକ ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ଗୋଟିଏ ମଝିରେ ରହିଯାଉ ଭୂଷଣ, ଭୂଷଣ ପ୍ଲାଣ୍ଟ, ଜିଏମ୍ଆର୍ ପ୍ଲାଣ୍ଟ ଏବଂ କମଳାଙ୍ଗ ପଞ୍ଚାୟତ ସହ ଢେଙ୍କାନାଳ ଆଉ ପାଖରେ ସେତୁ ହେଉଥିବା ଜାଗା ଅନୁଗୋଳର ଲୋକ ଆଉ ତାଳଚେରର ଲୋକ ମଧ୍ୟ ପ୍ରାୟ ଏଥିରେ ପ୍ରାୟ ଲକ୍ଷାଧିକ ଲୋକ ଯିବା ଆସିବାର ଗୋଟେ ଯାତାୟାତର ସୁବିଧା ପାଇପାରିବେ। ଅନେକ ଦିନର ସ୍ୱପ୍ନ ଦେଖିଥିଲୁ, ଆଜି ଏ ସ୍ୱପ୍ନ ସାକାର ହୋଇଥିବାରୁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇବା ଦ୍ୱାରା ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ପୂରଣ କଲେ, ତାକୁ ମଧ୍ୟ ଧନ୍ୟବାଦ ଜଣାଇବୁ।
ଧନ୍ୟବାଦ। ଯେଉଁଟା
ମୋ ଘର ହେଉଛି ପଦରଭରଣିଆ, ମୋ ନାଁ ଦୁଃଖବନ୍ଧୁ ଭୂତିଆ।
ଆଜି ଯେଉଁ ଆମର ଯେଉଁ ଶିଳାନ୍ୟାସ ହେଲା, ଏ ଶିଳାନ୍ୟାସ ଦ୍ୱାରା କ'ଣ କ'ଣ ସବୁ ଉପରେ ଲାଭ ହେଇପାରିବ ଆପଣ?
ଆଜିର ଯେଉଁ ଶିଳାନ୍ୟାସ ହେଲା, ଆମ ଗ୍ରାମବାସୀ ପନ୍ଦରଭରଣିଆ, କମଳାଙ୍ଗ, ସନ୍ତପଡ଼ା, ଏଥିରେ ପ୍ରାୟ 40-50 ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ଆମର ବିଧାୟକ, ଓଡ଼ିଶା ବିଧାନସଭା ଉପ-ବାଚସ୍ପତି ରଜନୀକାନ୍ତ ସିଂହ ଆଉ ତାଳଚେର ବିଧାୟକ ବ୍ରଜବାବୁ ଆସିକି ଶୁଭ ଉଦ୍ଘାଟନ କଲେ। ଏଥିରେ ଆମ ଅଞ୍ଚଳବାସୀ ବହୁତ ଖୁସି। ଏଥିରେ ବହୁତ ଲୋକ ଉପକୃତ ହେବେ, ଯିବା ଆସିବା ପାଇଁ ସର୍ବଦା ଚଳପ୍ରଚଳ ରହିବ।
ଆଗରୁ ଯେଉଁ ପ୍ରକାର ଅସୁବିଧା ଥିଲା, କ'ଣ କ'ଣ ଅସୁବିଧା ହେଇପାରୁଥିଲା, ମାନେ ଥିଲା କି?
ଯାହାକି ଏହି ରାସ୍ତା ଆଗରୁ ବହୁତ ଶୋଚନୀୟ ଭାବରେ ପଡ଼ି ରହିଥିଲା, ଯାହାକି ଏ ବିଷୟରେ କୌଣସି ଲୋକ କିମ୍ବା ଗ୍ରାମ ପଞ୍ଚାୟତରୁ ଏ ବିଷୟରେ ଏଇ ଯେଉଁ ଆମର ଏମ୍ଏଲ୍ଏଙ୍କୁ ଜଣାଇ ନଥିଲେ। ଯେହେତୁ ଆମେ ଗ୍ରାମବାସୀ କିଛି ଯୁବକ ବିଗତ 2 ବର୍ଷ ହେଲା ତାଙ୍କ ସହିତ ଯିବା ଆସିବା କରି, ଯୋଗାଯୋଗ କରି, ତାଙ୍କୁ ଏ ଜାଗାକୁ ଆଣି ଦେଖିଲା ପରେ ସେ ଜାଣି ଆମର ଏଇ ବିଜୁ ସେତୁଟି ଆମ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ଭଣିଆ ଗ୍ରାମକୁ ମଞ୍ଜୁର କରିଛନ୍ତି।
ଧନ୍ୟବାଦ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।